ତାର୍କିକ ଭାବରେ ତାର ଉପସଂହାର ହେଲା ପରେ ସେ ଜିନିଷଟି ଗ୍ରହଣ କରୁଥିଲେ। ତେଣୁ ପାଠ ପଢ଼ା ବେଳେ ଗୁରୁଙ୍କ ସହିତ ତାଙ୍କର ମତଭେଦ ମନାନ୍ତର ମଧ୍ୟ ରହିଥିଲା। ପରବର୍ତ୍ତୀ କାଳରେ ସେ ସେଟା ପରିତ୍ୟାଗ କରିକି ସେ ଶୁଣିଲେ ଯେ ନାଳନ୍ଦା ଗୋଟିଏ ବିଶ୍ୱବିଦ୍ୟାଳୟ ରହିଛି, ଯେଉଁ ବିଶ୍ୱବିଦ୍ୟାଳୟରେ ଅନେକ ଜ୍ଞାନୀ ଲୋକମାନେ ରହିଛନ୍ତି। ସେଠି ସେ ଜ୍ଞାନ ଆହରଣ କରିବା ପାଇଁ ନାଳନ୍ଦା ପଳେଇ ଆସିଲେ। ନାଳନ୍ଦା ଆସିବା ସମୟରେ ସେ ନିଶ୍ଚିତ ଆମର ଏଇଟା ଓଡ଼ିଶା ତା ନାଁ ନଥିଲା ସେତେବେଳେ। ହୁଏନସା ଯେଉଁଭଳି ଲେଖିଛନ୍ତି, କଳିଙ୍ଗ, କଙ୍ଗୋଦ, ଉଡ୍ର, ଇଏ ତିନି ଭାଗରେ ତିନିଟା ଦେଶ ଥିଲା। ଆଜିକାଲି ଗଞ୍ଜାମର ସେଇଟା କଙ୍ଗୋଦ ବୋଲି କୁହାଯାଉଛି। କଙ୍ଗୋ ଶବ୍ଦ ହେଉଛି ହନି, ମହୁ। ଯେଉଁଠାରେ ମହୁ ବେଶୀ ମିଳୁଥିଲା ବୋଲି ସେଠି ଲେଖାଯାଇଛି, ଐତିହାସିକମାନେ ଲେଖିଛନ୍ତି। ସେ ଉଡ୍ରଭୂମି ଆମର ଏଇ ଅଞ୍ଚଳ, ଯାହାର କାଳିକା ପୁରାଣ ଅନୁସାରେ ଜଗନ୍ନାଥ ହେଉଛନ୍ତି ଇଷ୍ଟ, ସେ ଉଡ୍ରଭୂମିର। ଆଉ କଳିଙ୍ଗ, ଏଇସବୁ ତିନିଟା ଜାଗା ଲାଗିକି ରହିଥିଲା ହୁଏନସାଙ୍କ ବିବରଣୀ ଅନୁସାରେ। ଏଇଠାରୁ ସେ ସମ୍ଭବତଃ ନାଳନ୍ଦା ଯାଇଥିଲେ। ନାଳନ୍ଦାରେ ଅଧ୍ୟୟନ ସମୟରେ ବହୁତ ପାଠ ପଢ଼ାର ବିଚକ୍ଷଣ ତାଙ୍କର ଥିଲା। ବହୁ ବସୁବନ୍ଧୁଙ୍କ ଠାରୁ ଅନେକ ଶିକ୍ଷା ପାଇଲା ପରେ ସେ ଯୋଗାଚାର ଶିକ୍ଷାରେ ଅତି ନିପୁଣ ଥିଲେ। ପରବର୍ତ୍ତୀ କାଳରେ ସେ ନାଳନ୍ଦା ପରିତ୍ୟାଗ କଲେ। ଉଡ୍ରଭୂମିର ଭୋରଶୈଳରେ ସେ ଆସି ତାଙ୍କର ଇଏ ଆରମ୍ଭ କଲେ, ଶିକ୍ଷା ଦାନ ଆରମ୍ଭ କରିଥିଲେ। ସେ ଭୋରଶୈଳକୁ ଅରାଗଡ଼ ପାହାଡ଼ ଭାବରେ ଚିହ୍ନଟ କରାଯାଉଛି। ଭୋରଶୈଳ ଯଦିଓ ଡକ୍ଟର ନବୀନ କୁମାର ସାହୁ ଡେଲାଙ୍ଗ ନିକଟବର୍ତ୍ତୀ ବିଶ୍ୱନାଥ ପାହାଡ଼କୁ ଲେଖିଥିଲେ, କିନ୍ତୁ ପରବର୍ତ୍ତୀ କାଳର ଐତିହାସିକମାନେ, ବର୍ତ୍ତମାନ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଅରାଗଡ଼ ପାହାଡ଼କୁ ଚିହ୍ନିତ କରିସାରିଲେଣି। ବିଭିନ୍ନ ପ୍ରକାର ଆର୍ଟିକିଲରେ ସବୁ ବାହାରିଛି। କାରଣ ସେଠି ପଥର ଖୋଦିତ ଗୁମ୍ଫା ନାହିଁ ବା ଯେଉଁ ଗୁମ୍ଫାଟି ଅଛି ତାହା ପ୍ରାକୃତିକ। ଏଠି ଯେହେତୁ ପଥର ଖୋଦିତ ଗୁମ୍ଫା ରହିଛି ଏବଂ ସେ ଥିଲେ ମହାଯାନପନ୍ଥୀ ଦିଗ୍ନାଙ୍ଗ। ଏଠି ପ୍ରମାଣ ସମୁଚୟ ଯେଉଁ ତର୍କର, ସେ ବୌଦ୍ଧ ଦର୍ଶନର ଜନକ, ଫିଲୋସଫି ବହିଟି ଯେଉଁ ଲେଖିଛନ୍ତି ସେ ପ୍ରମାଣ ସମୁଚୟ, ସେ ଭୋରଶୈଳରେ ସେ ଲେଖିଥିଲେ। ଆଉ ତାଙ୍କର ଶିଷ୍ୟ ତାଙ୍କ ପରବର୍ତ୍ତୀ କାଳରେ ସେ ସେତେବେଳର ରାଜାଙ୍କର ଯିଏ ଟ୍ରେଜରର ଥିଲେ ଭଦ୍ରପାଳିତ, ସେ ମଧ୍ୟ ଦିଗ୍ନାଙ୍କର ଅନୁଗାମୀ ଥିଲେ। ତେଣୁ ତାଙ୍କ ସମୟରେ ଏ ଅଞ୍ଚଳର ବହୁତ ଉନ୍ନତି ସାଧନ ହେଇଥିଲା। ଅରାଗଡ଼ ପାହାଡ଼କୁ ତିନି ପଟୁ ରାସ୍ତା କରାହେଇଥିଲା ଆଉ ଜଳାଶୟ ମଧ୍ୟ ବହୁତ ଖୋଦିତ କରାହେଇଥିଲା। ଗୋଟେ ପଟେ ନଈ ଥିଲା। ଆଉ ଦୀର୍ଘ ଦିନ ଧରିକିରି ସେ ଏଠି ଅବସ୍ଥାନ କରିଥିଲେ। 540 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାବସାନ ପରେ ତାଙ୍କର ଶିଷ୍ୟ ଈଶ୍ୱରସେନ ବହୁତ ଦୀର୍ଘ ଦିନ ଧରି ସେ ମହାବିହାରର ଦାୟିତ୍ୱରେ ଥିଲେ। ତାଙ୍କର ଶିଷ୍ୟ ଧର୍ମକୀର୍ତ୍ତି। ଧର୍ମକୀର୍ତ୍ତି ଈଶ୍ୱରସେନଙ୍କ ପାଖରେ ଶିକ୍ଷା ଗ୍ରହଣ କରିବା ସମୟରେ ଦିଗ୍ନାଙ୍ଗ ନଥିଲେ। ଏଠୁ ଧର୍ମକୀର୍ତ୍ତି ଶିକ୍ଷା ଗ୍ରହଣ କଲା ପରେ ନାଳନ୍ଦା ଗଲେ ଏବଂ ନାଳନ୍ଦାରେ ସେ ଶିକ୍ଷା ଗ୍ରହଣ ପରେ ସେଠି ମଧ୍ୟ ସେ ଅଧ୍ୟାପକ ରହିଥିଲେ। ତାଙ୍କର ଶିଷ୍ୟ ଅମୋଘ ବଜ୍ର, ବଜ୍ରବୋଧି, ଏଇ ଦୁଇ ଜଣଙ୍କ ସମୟରେ ଯଦିଓ ବୁଦ୍ଧ ତାଙ୍କ ଜୀବନ କାଳ ଭିତରେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିନାହାନ୍ତି, ତେବେ ଓଡ଼ିଶାର ଗୁରୁତ୍ୱ ବୌଦ୍ଧ ଧର୍ମରେ କ'ଣ ନା ତପସ୍ୱୀ ମଲ୍ଲିକ ଦୁଇ ଜଣ ବଣିକ ବୁଦ୍ଧଦେବଙ୍କ ସହିତ ସାକ୍ଷାତ କରିଥିଲେ। ସେ ଯେତିକି ବାର୍ତ୍ତା ଆଣିକି ବିତରଣ କରିଥିଲେ, ବୁଦ୍ଧଦେବଙ୍କ ସମୟରେ ସେତିକି ଅଳ୍ପ ବୌଦ୍ଧ ଧର୍ମର ଅବଲମ୍ବୀ ଲୋକ ଥିଲେ। ଅଶୋକଙ୍କ ସମୟରେ ଉପଗୁପ୍ତ ସନ୍ନ୍ୟାସୀ, ସେଇ ସମୟ ତା ପରବର୍ତ୍ତୀ କାଳରେ 261 କଳିଙ୍ଗ ଯୁଦ୍ଧ, ଏ ତ ବୁଦ୍ଧ ସେ ସେଇ ସମୟରେ ବୁଦ୍ଧ ଧର୍ମର ବିଶେଷ ଭାବରେ ପ୍ରସାର ପ୍ରଚାର ହେଇଥିଲା। ଯେତେବେଳେ ସେ ବୁଦ୍ଧ ଧର୍ମ ଗ୍ରହଣ କଲେ, ଅଶୋକ ବୁଦ୍ଧ ଧର୍ମ ଗ୍ରହଣ କଲା ପରେ ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାରର ବ୍ୟବସ୍ଥା କରିଥିଲେ। ତାଙ୍କର ପୁଅ, ତାଙ୍କର ଝିଅ ସଂଘମିତ୍ରା, ମହେନ୍ଦ୍ର, ସେ ମଧ୍ୟ ନା ନାଇଁ, ଅଶୋକଙ୍କ ପୁଅ, ଅଶୋକଙ୍କ ରାହୁଳ ତ ତାଙ୍କର ପୁଅ ବୁଦ୍ଧଦେବଙ୍କର। ରାହୁଳ ମିନିଂ ହେଉଛି ବନ୍ଧନ, ବାନ୍ଧି ହେଇକି ରହିବା। କିନ୍ତୁ ସେ ବନ୍ଧନକୁ ମଧ୍ୟ ତୁଟେଇ ଦେଇକିରି ବୁଦ୍ଧଦେବ ପଳେଇଥିଲେ। ତ ସେ ରାହୁଳ ତାଙ୍କ ପୁଅ। ତେଣୁ ଅମୋଘ ବଜ୍ର ଆଉ ବଜ୍ରବୋଧିଙ୍କ ସମୟରେ ଏ ଅଞ୍ଚଳର ବା ଏ ବୌଦ୍ଧ ପୀଠର ବିଶେଷ ଉନ୍ନତି ହେଇଥିଲା। ସେମାନେ ସେତେବେଳକୁ ଇଏ ଥିଲେ ମହାଯାନପନ୍ଥୀ ଦିଗ୍ନାଙ୍ଗ, କିନ୍ତୁ ଅମୋଘ ବଜ୍ର, ବଜ୍ରବୋଧି ଇଏ ଦୁଇ ଜଣ ଏମାନେ ଥିଲେ ବଜ୍ରଯାନ ସମ୍ପ୍ରଦାୟର। ସେଠି ତାର ଇଭଲ୍ୟୁସନ୍, ବିବର୍ତ୍ତନ ହୋଇଥିଲା, ଧର୍ମର ବିବର୍ତ୍ତନ ହେଇଥିଲା।
ତେଣୁ ଇଏ ଦୁଇ ଜଣ ତାନ୍ତ୍ରିକ ବୌଦ୍ଧ ଧର୍ମ ଯେଉଁ ସେଇ ସମୟରେ ଆର ବିଶେଷ ଭାବରେ ଉନ୍ନତି ଏଠି ଘଟିଥିଲା, ଯେଉଁଟା ଗଙ୍ଗବଂଶ ସମୟରେ ଧ୍ୱଂସ ହେଲା। ସେ ଚାରୋଟି ମୂର୍ତ୍ତି, ଏଠି ଯେଉଁ ସ୍ତୂପଟି ଥିଲା, ସ୍ତୂପଟି ବିଶେଷ ଉଚ୍ଚତା ଥିବା ମନେ ହେଉନାହିଁ, କାରଣ ତାର ପରିଧି ଯାହା ଅଛି ସ୍ତୂପର ଫାଉଣ୍ଡେସନ୍, ସେଟା ଯେଉଁ ହେମିସ୍ଫିୟର ବା ଅର୍ଦ୍ଧଗୋଲକ ଆକାରରେ ରହି ଲକ୍ଷ୍ୟ କଲେ ଯେତିକି ଦେଖାଯିବ। ତେଣୁ ବିଶେଷ ଉଚ୍ଚ ନଥିଲା, କିନ୍ତୁ ସୂକ୍ଷ୍ମ କାରୁକାର୍ଯ୍ୟ ପରିପୂର୍ଣ୍ଣ ଥିବା ଅନୁମାନ କରାଯାଏ, କାରଣ ତାର ଚାରିଦିଗରେ ଚାରୋଟି ମୂର୍ତ୍ତି ଯେଉଁ ଥିଲା ତାକୁ ଖୋଲିକିରି ପୋତି ଦିଆଯାଇଥିଲା, ସେ ଉଦ୍ଧାର କରାଯାଇଛି। ଏବଂ ତାର ଶୀର୍ଷ ଭାଗରେ ଯେଉଁ ପାଞ୍ଚଟି କ୍ରାଉନ୍ ଯେଉଁ ଛତି ରହିଥାଏ, ତାକୁ ମଧ୍ୟ ମାଟି ତଳୁ ଉଦ୍ଧାର କରାଯାଇଛି 56 ମସିହାରେ, 1956 ମସିହାରେ ସେଇଟା ରଖାଯାଇଛି, ସଂରକ୍ଷିତ କରାଯାଇଛି। ତେଣୁ ସେଇଥିରୁ ଅନୁମାନ କରାଯାଏ ଯେ ସେ ସ୍ତୂପ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପରିପୂର୍ଣ୍ଣ ଥିଲା। ତାର ଗେଟ୍ଟି, ତାର ପ୍ରବେଶ ପଥ ନିଶ୍ଚିତ ପୂର୍ବ ଭାଗକୁ ଥିଲା। ତା ଏବେ ବି ତାର ଚାରିପଟର ପ୍ରାଚୀର କିଛି ଉଦ୍ଧାର କରାଯାଇଛି। ଆଉ ତେଣୁ ଇଏ ଏଠାରୁ ବୌଦ୍ଧ ଧର୍ମ ଚୀନ ଯିବା, ଚୀନରୁ ବୌଦ୍ଧ ଧର୍ମ କୋରିଆ ଏବଂ ଜାପାନ ଯିବା ଅମୋଘ ବଜ୍ରଙ୍କର କାମ। ଅମୋଘ ବଜ୍ର ସେଠି ଶିକ୍ଷା ଦେଇଥିଲେ ସେଇ ଯେଉଁ ଦୁଇ ଜଣ ଶିଷ୍ୟଙ୍କୁ, ଜଣେ ନେଲେ କୋରିଆ, ଆଉ ଜଣେ ନେଲେ ଜାପାନ। ସେମାନଙ୍କ ନାଁ ମଧ୍ୟ ଅଛି, ସମୟ ସଂକ୍ଷେପରେ କୁହାଯାଇପାରୁନି। ସେମାନଙ୍କର ନାଁ ମଧ୍ୟ ରହିଛି। ଜାପାନ ଯେଉଁ କୁକେଇ ନେଇକରି ଗଲେ, ଜାପାନ ନେଲେ, ସେ କେମିତି ତାଙ୍କ ପାଖରେ ପାଠ ପଢ଼ିଲେ, ଅଧ୍ୟୟନ କଲେ। ତେଣୁ ବିଶେଷ ଭାବରେ ଅରାଗଡ଼ର ଭୂମିକା ବୌଦ୍ଧ ଧର୍ମ ପ୍ରଚାର ପ୍ରସାରରେ ବିଦେଶରେ ତାର ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେଣୁ ଅରାଗଡ଼ ଦିଗ୍ନାଙ୍କର ପୀଠ ବା ସାଧନାର ପୀଠ। ମୁଁ ଏତିକି କହି ବିଦାୟ ନେଉଛି। ଜୟ।
ଧନ୍ୟବାଦ ସହିତ ପ୍ରଦୀପ୍ତ କୁମାର ଜେନା ମହୋଦୟ। ପରବର୍ତ୍ତୀ ବକ୍ତା ମୁଁ ଅନୁରୋଧ କରିବି ପ୍ରମୋଦ କୁମାର ପରିଡ଼ା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତରେ ପ୍ରଦାନ କରିବେ।
ଜୟ।